ମୋହନାରେ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ତ ଭିଣୋଇର ବନ୍ଧୁକ ଗୁଳିରେ ଶଳାର ମୃତ୍ୟୁ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଶିକାର କରିବାକୁ ଯାଇଥିବା ବେଳେ ଘଟିଲା ଏଭଳି ଏକ ଅଭାବନୀୟ ଘଟଣା। ତ ଗାଁର ପ୍ରାୟ 10 ଜଣ ଲୋକ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ, ସାଥିରେ ବନ୍ଧୁକ ନେଇ ମଧ୍ୟ ଯାଇଥିଲେ। ରଜ ପାଇଁ ଜଙ୍ଗଲକୁ ବାରହା ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ ଗାଁର 10 ଜଣ ଲୋକ। ତେବେ ଭିଣୋଇ ଉଦୟ ନାୟକର ଗୁଳିମାଡ଼ରେ ଶଳା ଆଖି ବୁଜିଛି। ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଭିଣୋଇର ବନ୍ଧୁକ ଗୁଳିରେ ଶଳା କେମିତି ମୃତ୍ୟୁବରଣ କଲା ସେ ନେଇ ମଧ୍ୟ ଛାନଭିନ କରୁଛି ପୋଲିସ। ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଯୋଡ଼େଇଛନ୍ତି। ପିଣ୍ଟୁ, ଯେଉଁ ଖବର ଆସୁଛି ମୋହନାରୁ ଯେ ବାରହା ଶିକାର କରିବାକୁ ଯାଇଥିଲେ ଆଉ ଭିଣୋଇର ବନ୍ଧୁକ ଗୁଳିରେ ଶଳାର ମୃତ୍ୟୁ ଘଟିଛି, ତ କେମିତି ମୃତ୍ୟୁ ଘଟିଲା?
ଦେଖନ୍ତୁ ଲିପି, କହିବାକୁ ଗଲେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଗଜପତି ଜିଲ୍ଲା ଯୋଉ ଶୁଙ୍କୁଳିପଦର ପଞ୍ଚାୟତ ରହିଛି ଭାଲିଆଗଣି ଗାଁରେ, ଗାଁର ପ୍ରାୟ 10ରୁ 10 ଜଣ ପାଖାପାଖି ଯାଇଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ। ଯୋଉ ରଜ ରହିଛି, ରଜରେ ଶିକାର କରିକି ଆଣି ଗାଁରେ ଭୋଜି ଭାତ ଆଶ୍ରୟ ରହିଥାନ୍ତା, ଗାଁର ଗୋଟେ ମହଲ ଗୋଟେ ଅଲଗା ଟାଇପ ରହିଥାନ୍ତା। ତାକୁ ନେଇକି ଗାଁର 10 ଜଣ ଯାଇଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ। ହେଲେ କଣ ହେଲା, ଜଙ୍ଗଲକୁ ଯାଇଥିଲେ ଶିକାର କରିବା ପାଇଁ, ଯୋଉ ବାରହା ମାରିବା ଜାଗାରେ ଯୋଉ ଭିଣୋଇଙ୍କ ଗୁଳି ମାଡରେ ଶଳା ସେ ଗୁଳି ବାଜିଥିଲା, ଦୁଇ ଦୁଇଟି ଗୁଳି ବାଜିଥିଲା, ଯାହାଫଳରେ ଶଳା ସେଠାରେ ଟଳି ପଡିଥିଲେ। ସଙ୍ଗେ ସଙ୍ଗେ ତାକୁ ନେଇ ଆସିଥିଲେ, ଗାଁକୁ ନେଇ ଆସିଥିଲେ। ଯୋଉ ଯାଇଥିଲେ ଶିକାର କରିବା ପାଇଁ, ଯୋଉ 10 ଜଣ ଯାଇଥିଲେ, ଗାଁକୁ ଆଣିଲା ବେଳକୁ ସେ
ପିଣ୍ଟୁ, ଭିଣୋଇ ଜଣକ ଗୁଳି କାହାକୁ ମାରୁଥିଲେ?
ବାରହା ଦେଖିଥିଲେ। ଯେତେବେଳେ ଜଙ୍ଗଲକୁ ଯାଇଥିଲେ ଶିକାର କରିବା ପାଇଁ, ତ ବାରହା ରହିଛି, ଜଙ୍ଗଲୀ ଜନ୍ତୁ ରହିଛନ୍ତି, ଜଙ୍ଗଲ ଜନ୍ତୁକୁ ଶିକାର କରିକି ଆଣିଥାନ୍ତେ ଗାଁକୁ, ଗାଁରେ ଏକ ଭୋଜି ଭାତର ଆଶ୍ରୟ ହୋଇଥାନ୍ତା। ସେଇ ଭୋଜି ଭାତର ଆଶ୍ରୟ ନେଇକି ଗାଁରେ ହସ ଖୁସିର ଗୋଟେ ମସଗୁଲ ହୋଇଥାନ୍ତା, ଗାଁରେ ନାଚ ଗୀତର ଗୋଟେ ଆଶ୍ରୟ ରହିଥାନ୍ତା, ପୁରା ଶାନ୍ତି, ଗୋଟେ ଗାଁର ମହଲ ଗୋଟେ ଅଲଗା ଟାଇପର ହୋଇଥାନ୍ତା। ସେଇ ଖୁସିରେ ଯାଇଥିଲେ ଶିକାର କରିବା ପାଇଁ, କିନ୍ତୁ ନିଜେ ଶିକାର ହୋଇଗଲେ ଶଳା। ଭିଣୋଇଙ୍କ ଯୋଉ ବନ୍ଧୁକ ଗୁଳିରେ ଦୁଇ ଦୁଇଟି ଗୁଳି ବାଜିଲା। ସେଇ ବାରହା ଆକ୍ରମଣ, ବାରହା ଯେତେବେଳେ ବାରହା ମାରିବାକୁ ଯାଇଥିଲେ ଭିଣୋଇ, ସେଇ ବାରହା ଜାଗାରେ ତାଙ୍କ ଶଳାକୁ ବାଜି ଯାଇଥିଲା ଦୁଇଟି ଗୁଳି।
ତ ପିଣ୍ଟୁ, ଟିକିଏ ଦ୍ୱନ୍ଦ୍ୱ ରହୁଛି ଯେ ବାରହା ଶିକାର କରୁଥିଲେ, ଶଳାଙ୍କ ଦେହରେ ଗୁଳି ବାଜିଲା, ତ ବାରହାକୁ ଯାହା ବି ହେଲେ ଭିଣୋଇ ଜଣକ ତ ଟାର୍ଗେଟ କରୁଥିବେ ନା, ତ ଶଳା କେମିତି ସେଇ ଜାଗାକୁ ସେ ବନ୍ଧୁକ ସାମ୍ନାକୁ ଆସିଲେ?
ଦେଖନ୍ତୁ ଲିପି, କହିବା ଯଦି 10 ଜଣ ଯାଇଥିଲେ ଗାଁରୁ ଜଙ୍ଗଲକୁ, 10 ଜଣ 10 ଜାଗାରେ ସେମାନେ ରହିଥିଲେ। ଯୋଉ ବାରହା ହଠାତ୍ ଆସିଥିଲା, ସେଇ ହଠାତ୍ ଆସିବା ଜାଗାରେ ଯୋଉ 10 ଜାଗାରେ ରହିଥିଲେ, ସେଇ ବାରହା ଯୋଉପଟେ ରହିଥିଲା ସେଇପଟେ ତାଙ୍କର ଶଳା ମଧ୍ୟ ରହିଥିଲା। ତ ବାରହାକୁ ଆକ୍ରମଣ କରିବା ଜାଗାରେ ଶଳାକୁ ମଧ୍ୟ ବାଜିଛି। ଘଟଣାର ଅଲଗା ମୋଡ ମଧ୍ୟ ଶୁଣିବାକୁ ମିଳୁଛି ଯେ ଯୋଉ ଜୋଇଁ, ଯୋଉ ଭିଣୋଇ ଓ ଶଳାଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ମଧ୍ୟ ଲାଗି ରହିଥିଲା। ତା ସମ୍ପୂର୍ଣ୍ଣ ସଠିକ ଭାବେ ଆସିପାରୁନି ଖବର, କିନ୍ତୁ ପୋଲିସର ଛାନଭିନ ଚାଲିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଧରା ପଡୁଛି, ବାରହା ହିଁ ଶିକାର କରିବାକୁ ଯାଇଥିବା ବେଳେ ଯୋଉ ଶଳାକୁ ଆକ୍ରମଣ।
ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ କହୁଛି ଯେ ବାରହା ଶିକାର କରିବା ପାଇଁ ଯାଇଥିବା ବେଳେ ଭିଣୋଇ ଗୁଳିରେ ଶଳାର ମୃତ୍ୟୁ ହୋଇଛି, କିନ୍ତୁ ପରିବାର ଲୋକ କୌଣସି ପ୍ରକାର ଅଭିଯୋଗ ଆଣୁଛନ୍ତି କି?
ହଁ, ପରିବାର ଲୋକ, ତାଙ୍କ ସ୍ତ୍ରୀ ଯୋଉ ରହିଛନ୍ତି, ତାଙ୍କ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଯୋଉ ଭିଣୋଇ ଆଉ ଶଳାଙ୍କ ମଧ୍ୟରେ ଝଗଡା ମଧ୍ୟ 4 ବର୍ଷ କାଳ ଝଗଡା ଚାଲି ରହିଥିଲା, ଯାହାକୁ ନେଇକି ହୋଇଥାଇପାରେ ଯୋଉ ମର୍ଡର ମଧ୍ୟ ତାକୁ କରିଦେଇପାରେ, ମାରି ଦେଇଥାଇପାରେ ମଧ୍ୟ, ଯୋଉ ସ୍ତ୍ରୀଙ୍କ ଅଭିଯୋଗ ରହୁଛି।
ତ ପରିବାର ମଧ୍ୟରୁ ଯଦି ଦେଖିବା ଯେ ଯେଉଁ ଶଳାଙ୍କର ମୃତ୍ୟୁ ହୋଇଛି, ତାଙ୍କ ପତ୍ନୀ ଏଇଭଳି ଏକ ଅଭିଯୋଗ ଆଣୁଛନ୍ତି ଯେ କି ଦୀର୍ଘ ବର୍ଷ ହେବ ତାଙ୍କ ସ୍ୱାମୀ ଏବଂ ତାଙ୍କ ଭିଣୋଇଙ୍କ ମଧ୍ୟରେ ସମ୍ପର୍କ ଟିକିଏ ଭଲ ନଥିଲା, କିନ୍ତୁ ଏସବୁ ଭିତରେ ଯେତେବେଳେ ବାରହା ଶିକାର କରିବାକୁ ଯାଉଛନ୍ତି ଆଉ ଭିଣୋଇର ଗୁଳିରେ ଶଳାର ମୃତ୍ୟୁ ହୋଇଛି, ତ ଏ ବଡ଼ ଖବର ଆସିବା ପରେ ଟିକେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି ଯେ ପ୍ରକୃତରେ ବାରହାକୁ ନିକ୍ଷେପ କରୁଥିଲେ ଭିଣୋଇ ଜଣକ, ଶଳା କେମିତି ବନ୍ଧୁକ ସାମ୍ନାକୁ ଆସିଲେ, ଇଏ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ 10 ଜଣ ଗାଁର ବାରହା ଶିକାର କରିବା ପାଇଁ ଯାଇଥିଲେ, ଯେହେତୁ ରଜ ମାହୋଲ ରହିଛି, ତ ସାଥିରେ ବନ୍ଧୁକ ନେଇ ମଧ୍ୟ ଯାଇଥିଲେ, କିନ୍ତୁ ବାରହା ଶିକାର କରିବା ଜାଗାରେ ଭିଣୋଇ ବନ୍ଧୁକରୁ ଶଳାର ମୃତ୍ୟୁ ହୋଇଥିବା ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ଅଧିକ ସୂଚନା ପାଇଁ।